ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆଜି ରୋଷେଇଟି ଷ୍ଟାର୍ଟ ହଉଛି ସିଧା ରୋଷେଇ ଘରୁ ଭାତ ହାଣ୍ଡିରେ। ମୁଁ ଭାତ କରୁଛି, ଅପା ଏଠି ଚିକେନ ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି।
ଚିକେନ ପାଇଁ ମସଲା ପକା।
ପିଆଜଟି ଭାଜି ସାରିବା ପରେ ସେଥିରେ ପକେଇବେ ଅଦା ରସୁଣ ପେଷ୍ଟ।
3 ସ୍ପୁନ୍, ଯେହେତୁ ଆମର 2 କେଜି ଚିକେନ ଆସିଛି।
ଅଦା ରସୁଣ ପେଷ୍ଟଟିକୁ ଭଲ ଭାବେ ପିଆଜରେ ଭାଜିଦେବେ, କଞ୍ଚା ବାସ୍ନାଟି ତାର ପଳେଇବ ବୋଲି। ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ମସଲା ଗୁଣ୍ଡ ଆଉ ରେଡ୍ ଚିଲି ପାଉଡର କଲର ପାଇଁ। ଟିକେ ମସଲାକୁ ଭଲ ଭାବେ ଭାଜିଦେବେ। ଦେଖନ୍ତୁ, ମସଲାଟି ଭଲ ଭାବେ କଷି ସାରିଛି, ତେଲ ଛାଡି ସାରିଛି କଡେଇରୁ। ଭଲ ଭାବେ ମସଲାଟି ହେଇସାରିବା ପରେ ସେଥିରେ ପକେଇଦେବା ଚିକେନ। ହେଇଗଲା। ସେଥିରେ ଏଡ୍ କରିଦବା ସ୍ୱାଦ ଅନୁଯାୟୀ ଲୁଣ। କ୍ୱାଣ୍ଟିଟିକୁ ଦେଖିକି ଲୁଣ ଏଡ୍ କରିବେ। ଆମର ଯେହେତୁ ଅଧିକ, ସେଥିପାଇଁ ଟିକେ ଅଧିକ ଲୁଣ ଏଡ୍ କରାହେଇଛି। ତାପରେ କଟା ଯାଇଥିବା ଆଳୁକୁ ଦେଇଦେବେ। ଆପଣମାନଙ୍କୁ ଯଦି ଆଳୁ ଚିକେନରେ ପକେଇଲେ ଟେଷ୍ଟ ଲାଗେ, ତାହେଲେ ପକେଇବେ, ନହେଲେ ସ୍କିପ୍।
ନହେଲେ ସ୍କିପ୍ କରିପାରନ୍ତି। ତାପରେ ଆଡ୍ କରିବା ଆମର ଏଭରେଷ୍ଟର ଚିକେନ ମସଲା।
ଆମ ଫ୍ରିଜ ଭିତରେ ଆଜି ଚୋର ପୁରିଛି। କିଏ ରେ ଫ୍ରିଜ ଭିତରେ? ପୁରୀ ବଡ ପଣ୍ଡା ପୁରୀ ଯାଇଛନ୍ତି, ଖାଉଛନ୍ତି ମିଠା ଚୋରେଇକି।
ଖାଇ ନାଇଁ ତୁ।
6 ମାସ ପାଇଁ ସୁରାଟ ପଳେଇଥିଲେ, ଆଜି ଆସିଲେ ଘରକୁ। ଚିକେନଟି ମସଲାରେ କଷିବେ। କଷିଲା ପରେ ଦେଖିବେ ଚିକେନର ପାଣି ବାହାରିବ। ସେ ପାଣିଟି ଶୁଖିବା ପର୍ଯ୍ୟନ୍ତ ଚିକେନଟିକୁ ଭଲ ଭାବେ ଭାଜିବେ। ଦେଖନ୍ତୁ ଏଭଳି ପାଣି ଅଛି। ପାଣିଟି ପୁରା ଶୁଖିଲା ପର୍ଯ୍ୟନ୍ତ ଚିକେନଟିକୁ ଭାଜିଲେ ଚିକେନଟି ବହୁତ ଟେଷ୍ଟି ହେଇଥାଏ। ଏପଟେ ଚିକେନ କଷା ଚାଲିଛି, ସେପଟେ ତାୱାକୁ ଗରମ କରିକି ମାଛ ଭଜା କାର୍ଯ୍ୟ ଆରମ୍ଭ ହେଲା। ମାଛ ଭାଜୁଛନ୍ତି ଅପା। ଚିକେନଟି ଭଲ ଭାବେ କଷି ସାରିଲା ପରେ ସେଥିରେ ଏଡ୍ କରିଦେବେ ଟିକେ ପାଣି। ଚିକେନଟି ସିଝିବ, ଗରମ ପାଣି ପକେଇବେ। ଚିକେନଟି ସିଝିବ ଆଉ ଟିକେ ଗ୍ରେଭି ହେଇକି ରହିବ। ଚିକେନଟି ଖାଇବାକୁ ଟେଷ୍ଟି ଲାଗିବ। ସେଥିରେ ପାଣି ଏଡ୍ କରି ଚିକେନକୁ ଛାଡ଼ିଦେବେ ଅଧଘଣ୍ଟା ସିଝିବା ପାଇଁ। ଏପଟେ ମାଛ ଭଜା ଚାଲିଛି, ସେତିକି ଭିତରେ ମାଛ ଭଜା ବି ହେଇଯାଇଥିବ, ଚିକେନ ତରକାରୀ ବି ହେଇଯାଇଥିବ।
ଏବେ ପ୍ରସ୍ତୁତ ହେଇଗଲା ଆମର ମାଛ ଭଜା ଆଉ ଚିକେନ ତରକାରୀ।
ନାଇଁ, ପାଗ ଠିକ ନାହିଁ, ମୁଁ ନାଇଁ।
ଆଜି ମେଘ ନାହିଁ।
ମତେ କହୁଥିଲା ତୁ ମାଉସୀ ଘରେ ଯାଉଛୁ, ମୁଁ କହିଲି ମାଉସୀ ଘରେ କଣ ଯାଉଛି?
ବାପ।
କଣ?
ନେବିନି, ପଳେଇ ଯାଉଛି। ନେବିନି, ନେବିନି, ଗୋଟେ ପିଲାକୁ ନେବିନି ଗାଁକୁ।
ହାଲୋ କରେ ହାଲୋ।
ଏଠିକି ଚାଲ ନା। ହଁ, ଚାଲ ଚାଲ ଚାଲ।
ତାର ଗୋଡ ରଖିବା ପାଇଁ ରଖିଥିଲେ ହେଇଥାନ୍ତା।
ହଁ, ଗୋଡ ରଖିବା।
ନାଇଁ, ସେଇଟା ସେ ଗୋଡ ଇନ୍ତି କଲେ ସେ ଆଗକୁ ଆଗକୁ ଯିବ। ସେଥିଲାଗି ଇଏ ଜାଣିନାହିଁ ନା, ଗୋଟେ ଦିଥର ଚଲେଇଲେ।
ଅଧା।
ଶୋଇ ପଡିଛି ନାନୀ।
ନହେଲେ
କାନ୍ଦିବ। ହଁ। କୁଆଡେ ଯିବୁ? କୁଆଡେ ଯିବୁ? କୁଆଡେ ଯିବା କୁଆଡେ? ଅଲ।
ଚାଲ ଚାଲ, ଯିବା ଚାଲ।